ଏବେ ଚାଲିଲୁ। ମୋ ନଣନ୍ଦଙ୍କ ଶାଶୁଘର ଡେଥ୍ ହେଇଯାଇଛି ନା, ତ ତାଙ୍କର ଆଜି 10, ତ ଆମେ ବାହାରିଲୁ। ତାପରେ ମୁଁ ଆଗ ଯାଉଛି, ତାପରେ ସେ ଯିବ।
ତ ସେ ଚାଲିଲା ଚାଲା, ତାକୁ ବାଟେଇ ଦେବା। ତାକୁ ବାଟେଇ ସାରିଲା ପରେ ଆମେ ବାହାରିକି ଯିବୁ। ଆଉ ଆମେ ଗଲା ପରେ ଆପଣମାନଙ୍କ ସହ ଭିଡ଼ିଓ ବି ସେୟାର କରିବି। ତାପରେ କ'ଣ କରୁଛୁ ସେଠି, ଆପଣମାନଙ୍କ ସହ ଭିଡ଼ିଓ ବି ସେୟାର କରିବୁ। କ୍ଷୀର କ'ଣ ହବ?
କ୍ଷୀରା କରିବା ପରା।
ଆଁ?
କ୍ଷୀରା କରିବା।
କରିବା ଆଉ।
ହଁ।
କରିବା ଆଉ। କେତେ ଲିଟର କ୍ଷୀର?
10 ଲିଟର ହବ।
10 ଲିଟର?
10 ଲିଟର ହବନି?
ନା, 50 ଲିଟର କଥା।
ନାଇଁ, 50 ଲିଟର ବହୁତ ହେଇଯିବ।
ଗାଁ ଲୋକ ଖାଇଲା ଭଳିଆ।
ଖାଇଲେ ସବୁ ଚଳିବ ଯେ। ନାଇଁ, 10 ଲିଟର କେତେ ହବ?
କେତେ ହବ ମାନେ 10 ଲିଟର ମରି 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 କେତେ, 4 ପାଖାପାଖି ହବ।
4 ଲିଟର ଖଣ୍ଡେ ହବ। ହଁ, 4 ଲିଟର ସମସ୍ତଙ୍କୁ ହେଇଯିବ। 10 10।
10।
ହଁ, 30 ଟଙ୍କା ତ 25 ଟଙ୍କା ଲିଟର।
ହଁ।
ହେଲା।
10।
25 ଟଙ୍କା ଲିଟର ହିସାବରେ ଦେଇଦେ 10।
ଆମର ଏଠି କ୍ଷୀରା ହଉଛି ବା।
କ୍ଷୀରା କରିବୁ ଆଜି। ଆଉ ଛେନା, ଛେନା।
ଏଇ, କିଏ କ୍ଷୀରା ଖାଇବ ହାତ ଟକ।
ମୁଁ ଚାକରାଣୀ, ମୁଁ ଚାକରାଣୀ।
କିଏ କ୍ଷୀରା ଖାଇବ ହାତ ଟକ।
କ୍ଷୀରା କିଏ ଖାଇବ?
କ୍ଷୀରା କିଏ ଖାଇବ ସେ ହାତ ଟକ।
ଖାଇବୁ? ହାତ ଟେକ।
ହାତ ଟେକ।
ହାତ ଟେକ। ହାତ ଟେକ।
ହଁ। ଥର।
ଖାଇବୁ?
ଆମେ ଦି ଜଣ।
ସମସ୍ତେ।
ତିନି ଜଣ ରେଡି।
ରେଡି।
ଆଉ କିଏ କ୍ଷୀରା ଖାଇବ ହାତ ଟକ।
ଆଉ ଜାଣିନାହାନ୍ତି, ଜାଣିନାହାନ୍ତି।
କିଏ ନ ଖାଇବ ହାତ ଟକ।
ମୁଁ କାଲି ଖାଇଦେବି।
ହଉ, ଖାଇବ ଆଉ କ୍ଷୀରଟା ହବ ଆଉ।
ନାଇଁ ନାଇଁ।
ହବ ଆଉ।
ହବ ଯେ, ଆସିଲେ ହବ ନା ଆଉ।
ହେଁ, ହଁ, ଆସିଲେ ହବ ଆଉ।
ଆଜି ବନେଇବା, କାଲି ସକାଳେ ଖାଇବା।
ହଁ।
ଆଉ ପୁଣି ଭୋଜିରେ ଗଲେ ପୁଣି କାଲି ରାତି ଖାଇବା।
ଆରେ ହଉ।
କ୍ଷୀରଟା ବାସି ହେଲେ ଟେଷ୍ଟ ନା ଆଉ।
ହଁ।
କ୍ଷୀରଟା ବାସି ହେଲେ ଜାଣିନି ଆଉ।
ଇଏ ଓଲିଟା ଜାଣିଛି। ଓଲିଟା।
ହଉ ହଉ।
ଶ୍ୱଶୁରର ଧନ ଗୁଡାକ ଯୋଉ ଘର ଗୁଡା ବନେଇ ଦଉଛନ୍ତି, ସେ ନଷ୍ଟ କରିବାକୁ କହିଛନ୍ତି ସବୁ।
ଖାଇଲେ ଧନ ବଢେ ନା, ଖାଇଲେ ଧନ ବଢେ।
ଖାଇଲେ ଧନ ବଢେ।
ଖାଇଲେ
ଆଉ କଣ?
ଖାଇଲେ ଧନ ବଢେ।
କାଟିକି ଥିବୁ।
ଆଉ ଖାଇଲେ ସିନା, ସୁସ୍ଥ ହେଲେ ସିନା ଇନକମ୍ କରିବ।
ହଁ।
ଫାଇନାଲି ମୁଁ ରେଡ଼ି ହେଇକି ବାହାରିଗଲି। ତ ନଣନ୍ଦ ହେରିକା ଆଗ ବାହାରି ଯାଇଛନ୍ତି, ତ ମୁଁ ରେଡ଼ି ହେଇଗଲାଣି। ତ ହଜବେଣ୍ଡ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ତ ସେ ତଳେ ଅଛନ୍ତି, ସେ ରେଡ଼ି ହେବେ, ତାପରେ ଆମେ ବାହାରିବୁ। ପୁଅକୁ ସାଙ୍ଗରେ ନଉନୁ, ସେ ବହୁତ ଦୁଷ୍ଟ ହେଉଛି ନା। ତାପରେ ଆସିଲେ ଆସିକି ବହୁତ ଥଣ୍ଡା ପଡ଼ିଯିବ, ତ ସେଥିପାଇଁ ତାକୁ ନେଇନି। ମୁଁ ତାକୁ ତା ମାମୁଁ ଘରେ ଛାଡ଼ି ଦେଇକି ଯାଇଛି। ତା ମାମୁଁ ଘର ଏଇ ପାଖରେ, ତ 1.5 କିଲୋମିଟର ଖଣ୍ଡେ ହେବ ତା ମାମୁଁ ଘର। ତ ମୁଁ ତାକୁ ସେଇଠି ଛାଡ଼ି ଦେଇଛି। ତାପରେ ସେ ଆମେ ଆସିଲେ ତାପରେ ସେ ଆସିବ। ସେ ସେଇଠି ରହିଯିବ, କାନ୍ଦେନି ସେ। ତାକୁ ମୁଁ ସେଇଠି ବି ପ୍ରାୟ ଟାଇମ୍ ତାକୁ ଛାଡ଼ି ଦେଇକି ବି ଯାଏ ତ ସବୁଆଡ଼େ। ଆଉ ମୁଁ ଯେତେବେଳେ ନୋମିନି ଷ୍ଟାଣ୍ଡ କରିଥିଲି, ତ ଏମିତି ଟୁର୍ କ୍ୟାମ୍ପିଂ ବେଳେ ବି ତାକୁ ଆମ ଘରେ ତାକୁ ଛାଡ଼ି ଦେଇକି ଯାଏ। ସେ ତାର ସେଇଠି ରହିଯାଏ ଆରାମସେ, ତ ସାଙ୍ଗରେ ନେଉନି। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲାଣି। ତ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଏ ଶାଢ଼ୀଟା ମୋ ହଜବେଣ୍ଡ ମୋ ପାଇଁ ଆଣିଥିଲେ। ତ ଦେଖନ୍ତୁ କେମିତି ଲାଗୁଛି। ତାପରେ ବାଟରେ ସେଇ ନଣନ୍ଦଙ୍କ ପାଇଁକି ଏ ଲୁଗା ଆଉ ନଣନ୍ଦୀଙ୍କ ପାଇଁକା କିଣା ହେବ ଲୁଗା, ଗାମୁଛା ଏମିତି କିଣା ହେବ ନା, ଏମିତି ବାପ ଘରୁ ଯାଏ, ତ ସେଇ ପ୍ରଥା ଅନୁସାରେ ଆମେ ବାଟରୁ କିଣିକି ନେଇଯିବୁ। ତ ପାରିବି ଯଦି ଆପଣମାନଙ୍କ ସହ ଭିଡ଼ିଓ କରିବି, ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। କଟନ୍ ଶାଢ଼ୀ ଦୁଇଟା କିଣିକି ନେଇଥିଲୁ, ତ ଆଉ ଗାମୁଛା ଦୁଇଟା। ଗାମୁଛା ଦୁଇଟାରେ ଭିଡ଼ିଓ ବନେଇ ପାରିନି, ଗାମୁଛା ଦୁଇଟା, ଗଞ୍ଜି ଗୋଟେ।
ପାଖରେ ହଉ ଅବା ଦୂରରେ ଫିଲ୍ମାଲ, ଝୁଲେଇ ଦେଲେ ବି ଫାଶୀରେ ଫିଲ୍ମାଲ। ଗଲେ ତୁ ଯିବୁ ରାଗି, ତଥାପି ଫିଲ୍ମାଲ, ଏ ପ୍ରେମ ତୋ ଲାଗି ପ୍ଲିଜ ଫିଲ୍ମାଲ। ପାଦର।
ତମେ କଣ ବ୍ଲଗ୍ କରୁଛ ନା?
ମାନେ ମୁଁ କହିଲି ଇଏ ତାକୁ ଚିହ୍ନିଛି।
ହାଇ କର।
ପୁଣି ଯିବ ସବୁ ନଷ୍ଟ ହବ।
ଇଆଡେ ସୁଇଚ୍ ମାରିଛ କି?
ହେଲା ମାନେ ମାଇଲି ପରା।
ମୋ ଫୋନ ବାହାର କରୁଛୁ।
ଭଣଜା ଖୁଆଇଲେ ମାଇଁକି।
ପଇସା ପଡ଼ିବ।
ପଡ଼ିବ।
ଏ ଦେଇ ଦେଇଛୁ କି ତାକୁ?
କଣ? ହଁ, ଏଇଠି ଅଛି ବା।
ନିଅ, ତମେ ପିନ୍ଧ।
ଆମକୁ ଅଧା ଅଧା ଦେଇଦବ।
କୋଉଟା?
ଆମେ ପାର୍ଟନର ଅଛି ତମ ସବୁ। ରିଙ୍କି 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 ରିଙ୍କି।
ମାଇଁ ଶାଶୁ କହିଲେ ଭଣଜା ବୋଉକୁ।
ଶାଶୁ ମାଇଁ।
ମାଇଁ।
ତମକୁ ରିଙ୍କି ତମେ ଦେଇଦବ। ସୁମି ସୁମି ବାକି ରହିଲା କାଇଁ?
ଯା ଯା, ଆହା। ଲିଲି ମୁଣ୍ଡ ପତା ଖେଳା ଭଳିଆ କାଇଁ ପଇସା ଭିତରେ ଲିଲି।
ଲିଲିର ପଇସା ହଜିଗଲା।
ସତ କଏନ୍ ପଇସା।
କଣ?
ଓ, କଏନ୍ ପଇସା ଅଛି ତ। ମୁଁ କହିଲି 500 ଟଙ୍କା
ଗଳି ପଇଲା ସେ ଫଟୋ ତଳେ।
ଓହୋ, କଣ ହଜିଛି ଖୋଜୁଛି ଲିଲି? କଏନ୍ ପଇସା। ସେମିତି କୁତୁରୁ କୁତୁରୁ ହନା, ଖାଇସାରିଲା ପରେ ଆମେ ଖାଇବା।
କ୍ଷୀରା କ୍ଷୀରା ଖାଇବ।
ରୋଷେଇ ଘରେ କ୍ଷୀରା ଅଛି।
ରୋଷେଇ ଘରେ ଆମର ପାଖରେ ଟୁଙ୍ଗୁରୁ ଟୁଙ୍ଗୁରୁ।
ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛନ୍ତି କ୍ଷୀରା ଖାଇବେ। କି କ୍ଷୀରା ଖାଇବେ?
ନା କରେ।
ଶେଷରେ ହାଣ୍ଡି ଟେକି ଆଇଲି। କ୍ଷୀରା କ୍ଷୀରା କ୍ଷୀରା। କ୍ଷୀରା ଚୋରି ହଉଛି।
ମତେ ଦିଅ।
କିଏ ପିଇବା ଆସନ୍ତୁ।
କିଏ ପିଇବ କ୍ଷୀରା ଆସ, ଜଲ୍ଦି ଜଲ୍ଦି ସରିଯିବ ନହେଲେ।
କ୍ଷୀରା ଭଲ ହେଇଛି।
କିନ୍ତୁ ହାଲକା ମିଠା ଅଛି।
ଯାଉଛି ଯାଉଛି।
ପିଣ୍ଟୁ ଦେଖ, ଏଇଟା ହବନି। ଫାଇନାଲି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ସବୁ ସ୍ୱେଟର ଫୁଟର ଆଣିକା ଖୋଲାଖୋଲି କରିଦେଇଛି, ତ ଘର ବି କ୍ଲିନ୍ ହେଇଯାଇଛି।
ଆସିକି ଗୀତା ଅନାବେ।
ଏସବୁ ମୋବାଇଲ ଦେଖା ଚାଲିଛି ପିଲାମାନଙ୍କର ସବୁ।
ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।